ପିଠଉ ଦେଇ ଦେଖନ୍ତୁ, ଏଠି ଆଗରୁ ମୁଁ କିଛି ଚାଉଳ ଚୁନା ଦେଇ ଦେଇଥିଲି, ଏବେ ଆଉ ଟିକେ ଚାଉଳ ଚୁନା ଦେଇଦେଉଛି। ଗୋଟେ ଚାମଚ ଦେଇଦେଲେ ହେଇଯିବ, ଟିକେ ଅଧିକ ଦେଇଛି। ଆଉ କିଛି ବେସନ ଦେଇଦେବେ, ଆଡ଼୍ କରିବେ। ଆଉ କିଛି ହଳଦୀ ଗୁଣ୍ଡ ଦେଇଛି, ଚିଲି ପାଉଡ଼ର ବି ଦେଇଦେଇଛି। ଜିରା ଗୁଣ୍ଡ ଯେଉଁମାନଙ୍କର ପସନ୍ଦ ସେ ଆଡ଼୍ କରିବେ। ଆମେ ଟିକେ ଖାଉନାହାନ୍ତି, ମୋ ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ଜିରା ଗୁଣ୍ଡ ମୁଁ ଦେଇନି। ଆପଣମାନଙ୍କର ଯାହାର ପସନ୍ଦ ନିଶ୍ଚୟ ସେୟାର କରିବେ, ଦେଇଦେବେ ସେଥିରେ। ଜିରା ଗୁଣ୍ଡ ମୁଁ ଦେଇନି। ଆଉ କିଛି ଅଦା, ରସୁଣ, ପିଆଜ ସବୁ ବାଟି କରି ରଖିଥିଲି, ତାକୁ ଏଥିରେ ମିଶାଇ ଦେଇଛି, ଅଳ୍ପ ଦେଇଛି। ଦେଖନ୍ତୁ, ୟାକୁ ସବୁ ଗୋଳେଇ ନେବା। କିଛି ଲୁଣ ନେଇଯାଇଛି, ସବୁ ଏବେ ଗୋଳେଇ ଦେବା। ହାଲକା ପାଣି ଦେଇଦେଇ ଗୋଳେଇ ଦେବା। ଗୋଳେଇ କରି କିଛି ସମୟ ତାକୁ ଛାଡ଼ିଦେବା। ତାପରେ ତାକୁ ଭଜା ଭାଜିଦେବା। ତାକୁ ତାୱାରେ ଭଜା ହେବ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। କିନ୍ତୁ ଅଲଗା ଯିଏ ଜିରା ପାଉଡ଼ର, ଧନିଆ ପାଉଡ଼ର ଯାହା ମିକ୍ସ କରିବା କଥା କରିବେ, ମୁଁ ସେ କିଛି ଦିଏନି, ଆଉ ଜଷ୍ଟ ଏତିକି ନେଇଯାଇଛି। ଆଉ କିଛି ସମୟ ଛାଡ଼ିଦେବି ଏମିତି ଗୋଳେଇ କରି, ତାପରେ ତାକୁ ଭଜା କରିବି। ଆଉ ଦେଖନ୍ତୁ, ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ମୋର କାଙ୍କଡ଼ ଭଜା ବସାଇ ଦେଇଛି, ହେଇଗଲାଣି। ଆଉ।